ତାଣ୍ଡବ ରଚିଛି ବାତ୍ୟା ୟାସ୍। ଉତ୍ତର ଓଡ଼ିଶାରେ ମାତ୍ରାଧିକ କ୍ଷୟକ୍ଷତି କରିଛି ବାତ୍ୟା। ତେବେ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଶଙ୍କା ମୁତାବକ ଉତ୍ତର ଓଡ଼ିଶାରେ ବିଶେଷ କରି ବାଲେଶ୍ୱର ଓ ଭଦ୍ରକରେ ସବୁଠୁ ଅଧିକ ଘାଣ୍ଟିଛି ୟାସ୍। ବର୍ଷା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହୋଇଛି, ସବୁଠାରୁ ଅଧିକ ସମସ୍ୟା କରିଛି ସାମୁଦ୍ରିକ ଜୁଆର। ସମୁଦ୍ର କୂଳିଆ ଅଞ୍ଚଳର କିଛି ସ୍ଥାନରେ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ସ୍ଥଳଭାଗକୁ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ କଚ୍ଚା ଘର ମାଟିରେ ମିଶିଯାଇଛି। ଶହ ଶହ ଚାଷ ଜମି ଓ ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ିଯିବାରୁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କେଉଁଠି ଘର ଭାଙ୍ଗିଛି, ପୁଣି କେଉଁଠି ପେଟ୍ରୋଲ ପମ୍ପର ଛାତ ଉଡ଼ିଯାଇଛି, ମାଟିରେ ଲୋଟିଛି ଗଛ ବୃକ୍ଷ। ଲୁଣା ପାଣି ମାଡ଼ି ଆସି କେଉଁଠି ଗାଁ ଗଣ୍ଡା ବୁଡ଼ିଛି, ପୁଣି ରାସ୍ତା ଭାଙ୍ଗିଛି ତ ଆଉ କେଉଁଠି ପ୍ରବଳ ବର୍ଷାରେ ପାଣିରେ ଭାସୁଛି ଗାଡ଼ି ମଟର। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। କାରଣ ଏହି ଜିଲ୍ଲାର ବାହାନଗା ବ୍ଲକର ବରଜ ଦେଉଳି ଓ ଖରାସାହପୁରରେ ହିଁ ସମୁଦ୍ରର ପାଣି ଆସି ସିଧା ମାଡ଼ ହୋଇଛି। ପ୍ରଚଣ୍ଡ ପବନ ସାଙ୍ଗକୁ ତାଳସରୀ ଉଦୟପୁରଠାରୁ ନେଇ ଚାନ୍ଦିପୁରରୁ ବଳରାମଗଡ଼ି ଯାଏ ସମୁଦ୍ରରୁ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବା ଫଳରେ ଲୁଣା ବନ୍ଧ ଭାଙ୍ଗି ଏବେ ବି ବହୁ ସମୁଦ୍ର କୂଳିଆ ଗାଁ ଜଳମଗ୍ନ ହୋଇପଡ଼ିଛି। ସମୁଦ୍ର ଢେଉରେ କିଛି କାଠ କ୍ୟାବିନ୍ ବି ଭାସି ଯାଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ, ବାଲିଆପାଳ, ବାହାନଗା, ନୀଳଗିରି, ବାଲେଶ୍ୱର ସଦର, ବସ୍ତା ଓ ଜଳେଶ୍ୱର ବ୍ଲକ। ଜିଲ୍ଲାରେ ପ୍ରାୟ 1000ରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ସହ ଶହ ଶହ ଚାଷ ଜମି ଓ ବହୁ ଚିଙ୍ଗୁଡ଼ି ଘେରି କ୍ଷତିଗ୍ରସ୍ତ ହୋଇଛି। ଏପରିକି ବାଲେଶ୍ୱର ସଦର ତଳି ଅଞ୍ଚଳରେ ପାଣି ଜମି ରହିବାରୁ 50ରୁ ଅଧିକ ଘର ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଖବର ଆସିବାରେ ଲାଗିଛି। ଜିଲ୍ଲାର ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବହୁ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଅନେକ ସ୍ଥାନରେ ଗଛ ପଡ଼ି ଘର ମଧ୍ୟ ଭାଙ୍ଗିଯାଇଛି। ସେହିପରି ପ୍ରବଳ ପବନରେ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ବିଦ୍ୟୁତ ସରବରାହକୁ ଗୁରୁତର ପ୍ରଭାବିତ କରିଛି। ତିହିଡ଼ି ବ୍ଲକ ଗୁଆମାଳଠାରେ ଗଛ ପଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀ ଭାଙ୍ଗିଯାଇଛି। ମୂଷଳ ବର୍ଷା ଯୋଗୁଁ 7ଟି ବ୍ଲକର ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଏପରିକି ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ବାସୁଦେବପୁର ବ୍ଲକ ନୂଆଗାଁ ନିକଟରେ ଲୋକେ ଗାଁକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ରାସ୍ତା ହାଣି ଦେଇଛନ୍ତି। ବାସୁଦେବପୁର ଅଞ୍ଚଳରେ ସମୁଦ୍ର କୂଳିଆ ପ୍ରାୟ 15ରୁ 16ଟି ପଞ୍ଚାୟତରେ ଜଳାବର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଗାଁରେ ଲୁଣା ପାଣି ମାଡ଼ିଯିବାରୁ ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି ଭଦ୍ରକ ସହରରେ ମଧ୍ୟ ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି ୟାସ୍। ସହରର 30ରୁ ଅଧିକ ୱାର୍ଡ ଜଳାବର୍ଣ୍ଣ ଅବସ୍ଥାରେ ରହିଛି। ତେବେ ବାତ୍ୟା ୟାସ୍ ଖାସ କରି ଉତ୍ତର ଓଡ଼ିଶାରେ ଅଧିକ କ୍ଷୟକ୍ଷତି କରିଛି। ରାଜ୍ୟର ସରକାର ଏହାକୁ ନେଇ ସମ୍ପୂର୍ଣ୍ଣ ରୂପରେ ଚିନ୍ତିତ ଅଛନ୍ତି। ଆଗକୁ ୟାସ୍କୁ ନେଇ ଆହୁରି ଅଧିକ ଅପଡେଟ୍ସ ଆସିବ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ଅଞ୍ଚଳର ପରିସ୍ଥିତି ଆମକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।